ସମସ୍ତଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆରେ ସବୁବେଳେ +2 ପିଲାମାନଙ୍କ ପାଇଁ କ୍ଲାସ୍ ହୋଇଥାଏ। ତ ଆଜିର କ୍ଲାସ୍ଟି ଏକ ଡିଫରେଣ୍ଟ ହେବା ପାଇଁ ଯାଉଛି। ତ ଏହା କୌଣସି +2 ରିଲେଟେଡ଼୍ କ୍ଲାସ୍ ନୁହେଁ। ଆଜି ଆମେ ଟିକେ ଉପରକୁ, ଅର୍ଥାତ୍ ଆଜି ଆମେ +3 ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ +3 ପିଲାମାନେ କ'ଣ ନା, ଯେଉଁ ପିଲାମାନଙ୍କର +3ରେ ଥାର୍ଡ଼ ସେମିଷ୍ଟାର, ଓକେ, ତାଙ୍କର ଯେଉଁ ପିଲାମାନଙ୍କର +3ର ଥାର୍ଡ଼ ସେମିଷ୍ଟାରରେ ଜେନେରିକ୍ ଇଲେକ୍ଟିଭରେ ତାଙ୍କର ପଲିଟିକାଲ୍ ସାଇନ୍ସ ଅଛି ନା, ତ ସେଇ ପଲିଟିକାଲ୍ ସାଇନ୍ସକୁ ଆଜି ଆମେ ଡିସ୍କସନ୍ କରିବା ପୁରାପୁରି ପ୍ରଥମରୁ, ପୁରାପୁରି ବେସିକ୍ ଲେବୁଲ୍, ଯାହାଫଳରେ ଏଇ ବର୍ଷ ଯେଉଁମାନେ ସେକେଣ୍ଡ ଇୟର୍, ଅର୍ଥାତ୍ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ତାଙ୍କର ଏକ୍ଜାମ୍ ଥିବ ଏବଂ ତାଙ୍କର ଜେନେରିକ୍ ଇଲେକ୍ଟିଭରେ ତାଙ୍କର ଥିବ ପଲିଟିକାଲ୍ ସାଇନ୍ସ ଥିବ, ତ ତାଙ୍କମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ବହୁତ ହି ହେଲ୍ପଫୁଲ୍ ହେବ। ତ ଯେଉଁମାନଙ୍କର +3 ଥାର୍ଡ଼ ଇୟର୍ରେ, ସରି, ଥାର୍ଡ଼ ସେମିଷ୍ଟାରରେ ଜେନେରିକ୍ ଇଲେକ୍ଟିଭ୍ ଅଛି, କିମ୍ବା ତୁମମାନଙ୍କର ଯେଉଁ ବି ବଡ଼ ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କର ଯଦି ତୁମର ଜେନେରିକ୍ ଇଲେକ୍ଟିଭ୍ ଥିବ ଥାର୍ଡ଼ ସେମିଷ୍ଟାରରେ, ତ ତାଙ୍କ ପାଖକୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କର, ଯାହାଫଳରେ ତାଙ୍କମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ତ ଆଉ ଡେରି ନକରି ଆଜିର ଏଇ କ୍ଲାସ୍କୁ ଷ୍ଟାର୍ଟ କରିଦେବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ତ ଦେଖ, ପ୍ରଥମ ଯେଉଁ ଆମେ ଜାଣିବା, ଯେଉଁ generic elective political science third ସେମିଷ୍ଟାରରେ ପ୍ରଥମ ବିଷୟଟି କ'ଣ ରହିଛି ନା, ସରକାର ଏବଂ ଶାସନ ନୀତି ଧାରଣ। ତ ଆମେ ଯେତେବେଳେ ଆମେ ଆଜି ନୁହେଁ, +2 ମୂଳରୁ ମୁଁ କହି ଆସିଛି ଯେ ପଲିଟିକାଲ ସାଇନ୍ସ ମାନେ ଆମେ ଏଠି ସବୁବେଳେ ରାଜନୀତି, ଅର୍ଥାତ୍ ଆମେ ଏଠି ସବୁବେଳେ ସରକାରଙ୍କୁ ପାଇବା, ସରକାରଙ୍କର ଶାସନ ନୀତି କଥା ପାଇବା। ତ ଆମ ପ୍ରଥମ ବିଷୟଟା ଯେ ସରକାର ଏବଂ ଯେଉଁ ସରକାର କେମିତିକା ଶାସନ ନୀତି ଧାରଣ କରନ୍ତି, ତ ଏ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ସହିତ ଆଜି ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍କୁ ମଧ୍ୟ ଆଲୋଚନା କରିବା। ଓକେ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପ୍ରଥମେ ଦେଖ, ଆମକୁ କ'ଣ କହିଛି ନା ଶାସନ ନୀତି। ପ୍ରଥମେ ଆମକୁ କହିଛି କ'ଣ ନା ଶାସନ ନୀତି ମାନେ କ'ଣ? ଦେଖ ନା, ଶାସନ ମୁଁ ଯଦି କହିବି, ତ ଶାସନର ଅର୍ଥ କ'ଣ ହେବ ନା, ସାଧାରଣ ଅର୍ଥରେ ଶାସନ ହେଉଛି ସରକାର ଯେଉଁ ସବୁ ନିଷ୍ପତ୍ତି ଗ୍ରହଣ କରନ୍ତି ଏବଂ ସେଗୁଡ଼ିକ କାର୍ଯ୍ୟାନ୍ୱୟ କରନ୍ତି। ସରକାର କୌଣସି ଗୋଟେ ନିଷ୍ପତ୍ତି ଗ୍ରହଣ କଲେ ଏବଂ ତାକୁ କାର୍ଯ୍ୟକାରୀ କରିବେ, ତ ତା ହେଉଛି ଶାସନ। ଏବଂ ଶାସନ ହେଉଛି କ'ଣ ନା ପରିଚାଳନା ଓ ଶକ୍ତି ଓ ନୀତିର ଗତିଶୀଳ କାର୍ଯ୍ୟକାରିତା, ଯେତେବେଳେ କି ସରକାର ହେଉଛି ସେଇ ଯନ୍ତ୍ର ଯାହାକୁ କରାଏ। ତ କୌଣସି ଗୋଟେ କାର୍ଯ୍ୟକୁ ପରିଚାଳନା କରିବା, ଗତିଶୀଳ କରିବା, ତାକୁ କରେଇବ କିଏ? ତାକୁ ଗୋଟେ ଯନ୍ତ୍ର କରେଇବ। ତ ସେ ଯନ୍ତ୍ର କିଏ ନା ସେ ଯନ୍ତ୍ର ହେଉଛନ୍ତି ସରକାର। ସେ ଯନ୍ତ୍ର ହେଉଛନ୍ତି ସରକାର। ତ ସେ ଯେଉଁ ସରକାର ତାକୁ କରିବେ, ସେ ସରକାର ହେଉଛନ୍ତି କିଏ? ସେଇ ଯନ୍ତ୍ର ସାହାଯ୍ୟରେ, ଯନ୍ତ୍ର ପରି ସେ ଶାସନଟିକୁ କରାଇବେ, ଗତିଶୀଳ କରିବେ, ପରିଚାଳନା କରିବେ। ତ ସିଏ ହେଉଛନ୍ତି ଯନ୍ତ୍ର, ତ ଏହାକୁ କରାନ୍ତି। ବୁଝିପାରୁଛ କି ନାହିଁ? ଏହା ନିଗମ, ସ୍ଥାନୀୟ, ଜାତୀୟ ଓ ଆନ୍ତର୍ଜାତିକ ଶାସନକୁ ମଧ୍ୟ ବୁଝାଇଥାଏ। ତ ଅକ୍ସଫୋର୍ଡ଼ ଆଡ଼ଭାନ୍ସ ଲର୍ଣ୍ଣର ଡିକ୍ସନାରୀ ଅନୁସାରେ କ'ଣ ପିଲାମାନେ? ଅକ୍ସଫୋର୍ଡ଼ ଆଡ଼ଭାନ୍ସ ଲର୍ଣ୍ଣର୍ସ ଡିକ୍ସନାରୀ ଅନୁସାରେ କ'ଣ ନା ଶାସନ ଏକ ଦେଶର ଶାସନ ବା ପରିଚାଳନା କରିବାର କାର୍ଯ୍ୟକଳାପ କିମ୍ବା ଏହି ସଂଗଠନର ନିୟନ୍ତ୍ରଣକୁ ବୁଝାଇଥାଏ। ବୁଝିପାରିଲ? ଅନ୍ୟ ଅର୍ଥରେ ଏହା ରାଷ୍ଟ୍ର କିମ୍ବା କମ୍ପାନୀର ପରିଚାଳନା କରିବାର ପ୍ରକ୍ରିୟାକୁ ମଧ୍ୟ ବୁଝାଇଥାଏ। ତ ଏହା ସରକାରଙ୍କର କାର୍ଯ୍ୟାତ୍ମକ ଦିଗକୁ ଦର୍ଶାଇଥାଏ ଏବଂ ଏଥିରେ ଉଭୟ ପ୍ରକ୍ରିୟା ଓ ଫଳାଫଳ ସଂଶ୍ଳିଷ୍ଟ ଥାଏ। ଏଠାରେ ଉଭୟ ପ୍ରକ୍ରିୟା ଏବଂ ଫଳାଫଳ ସଂଶ୍ଳିଷ୍ଟ ଥାଏ। ଶାସନ କରିବା ସରକାରଙ୍କର ଏକ କଳା। ଯେଉଁ ସରକାର ଆମକୁ ଯେଉଁ ଶାସନ କରୁଛନ୍ତି, ଆମକୁ କିଏ ଶାସନ କରୁଛନ୍ତି? ସରକାର। ଆମେ ସରକାରଙ୍କୁ ତିଆରି କରୁଛୁ। ସେଇ ସରକାର ଯେଉଁ ଆମକୁ ଶାସନ କରୁଛନ୍ତି, ତାହା ଗୋଟେ କଳା ବୋଲି ଆମେ କହିପାରିବା। ତ ପିଲାମାନେ, କଳା କ'ଣରେ ନା କାରଣ ଏହା ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ ଅଟେ। ତ ରାଷ୍ଟ୍ର ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ଅତ୍ୟନ୍ତ ଆବଶ୍ୟକ। ତ ସମ୍ବିଧାନ, ଆଇନ ଓ ରାଷ୍ଟ୍ରର ନୀତି ଅନୁସାରେ ବିକାଶର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଶାସନ ପ୍ରଚେଷ୍ଟା ରଖିଥାଏ। ସରକାର ଏକ ରାଜନୈତିକ ସାମ୍ବିଧାନିକ ସଂଗଠନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ଶାସନ କରିବା। ତ ଆମେ କ'ଣ ଜାଣିଲେ ନା ସରକାର ଏକ ରାଜନୈତିକ ସାମ୍ବିଧାନିକ ସଂଗଠନ, ଯାହାର ମୁଖ୍ୟ ଲକ୍ଷ୍ୟ କ'ଣ ନା ସରକାରର ମୁଖ୍ୟ ଲକ୍ଷ୍ୟ ପିଲାମାନେ କ'ଣ ହେବ ନା ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ସେ ଶାସନ କରିବା। ତ ଏ ହେଉଛି ଶାସନ ନୀତି ବିଷୟରେ ଆମେ ଜାଣିଲେ। ତ ଏବେ ପିଲାମାନେ ଦେଖ।
ଜଗତୀକରଣ ଦେଖ ପିଲାମାନେ, ଦେଖ, ଜଗତୀକରଣ ବିଷୟରେ ଏଠି ବହୁତ ସର୍ଟ କି ଲେଖା ହେଇଛି। ତ ଆମେ ଯେତେବେଳେ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ତାପରେ ଆମେ ଡିସ୍କସନ୍ କରିବା, ସେଇ କ୍ୱେଶ୍ଚନ୍ ଆନ୍ସର୍ରେ ଆମକୁ ଜଗତୀକରଣ ବିଷୟରେ ପୁରାପୁରି ସଠିକ୍ ରୂପରେ ଦେଇଦେଇଛି। ଆମେ ଡିସ୍କସନ୍ କରିବା, ତୁମେ ଭିଡ଼ିଓଟିକୁ ଦେଖିଥାଅ। ଦେଖ ତ, ଜଗତୀକରଣର ଅର୍ଥ କ'ଣ ନା ଜଗତୀକରଣ ଅର୍ଥନୈତିକ ନବ ଉଦାରବାଦକୁ ବୁଝାଇଥାଏ। ଓକେ, ଜଗତୀକରଣ କ'ଣ ନା ନବ ଉଦାରବାଦକୁ ବୁଝାଇଥାଏ। ଏହା ଅର୍ଥନୈତିକ କ୍ଷେତ୍ରରେ ନବ ଉଦାରୀକରଣ, ଓକେ, ଯାହାକି ଆମେ କହିଥାଉ କ'ଣ, ଘରୋଇକରଣ ଏବଂ ବିଶ୍ୱାୟନ ପ୍ରକ୍ରିୟା ବିଶ୍ୱାସ କରେ। ଓକେ, ତ ଅର୍ଥନୈତିକ କ୍ଷେତ୍ରରେ ଉଦାରୀକରଣ, ଘରୋଇକରଣ ଓ ବିଶ୍ୱାୟନ ପ୍ରକ୍ରିୟାର ବିଶ୍ୱାସ କରେ। ନଦୀମାନେ ସମୁଦ୍ରରେ ମିଳିତ ହେବା ପରେ ପ୍ରତ୍ୟେକ ରାଷ୍ଟ୍ର ଜାତୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସଂଯୁକ୍ତ କରିବାର ଲକ୍ଷ୍ୟ ରଖିଥାଏ। ଯେମିତିକା ପିଲାମାନେ, ନଦୀମାନେ ଯାଇକି ସବୁ କେଉଁଠି ମିଳିତ ହୋଇଥାନ୍ତି? ସମୁଦ୍ରରେ। ଠିକ୍ ସେହିପରି ପ୍ରତ୍ୟେକ ରାଷ୍ଟ୍ରର ଜାତୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି, ପ୍ରତ୍ୟେକ ରାଷ୍ଟ୍ରର ଜାତୀୟ ଅର୍ଥନୀତିକୁ ଗୋଟେ ସେମାନେ ବିଶ୍ୱ ଅର୍ଥନୀତି ଦ୍ୱାରା ସେମାନେ ଯୋଡ଼ି ଦ୍ୱାରା ଏହାର ଲକ୍ଷ୍ୟ ଥାଏ। ରାଷ୍ଟ୍ରମାନଙ୍କର କୃତ୍ରିମ ସୀମାରେଖା ଭେଦ କରି ପୁଞ୍ଜି, ମାନବ ସମ୍ବଳ ବା ବୈଷୟିକ ପ୍ରଯୁକ୍ତି ଜ୍ଞାନ କୌଶଳ ଅବାଧ ଚଳପ୍ରଚଳ ଏବଂ ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ଏହା ସାଧାରଣ ମୁକ୍ତ ଅର୍ଥନୀତି ବିଶ୍ୱର ରାଷ୍ଟ୍ର ସମୁଦାୟକୁ ଆବଦ୍ଧ ଓ ନିୟନ୍ତ୍ରଣ କରିବା ପାଇଁ ଜଗତୀକରଣର ଉଦ୍ଦେଶ୍ୟ। ତ ଏହା ହେଉଛି ପିଲାମାନେ କ'ଣ ନା ଜଗତୀକରଣର ଉଦ୍ଦେଶ୍ୟ। ଉଭୟ ଉନ୍ନତ ଓ ଅନୁନ୍ନତ ରାଷ୍ଟ୍ରମାନେ ଏହାଦ୍ୱାରା ଉପକୃତ ହେବାର ଲକ୍ଷ୍ୟ ରଖିଥାନ୍ତି। ତ ଉଭୟ ରାଷ୍ଟ୍ର ଏଇଟା କ'ଣ କରିଥାନ୍ତି ନା ଉଭୟ ରାଷ୍ଟ୍ରଙ୍କର ଉନ୍ନତ, ଉଭୟ ଉନ୍ନତ ଆଉ ଅନୁନ୍ନତ ରାଷ୍ଟ୍ର, ଯେଉଁମାନେ ଉନ୍ନତ ହେଇସାରିଛନ୍ତି କିମ୍ବା ଏମାନେ ଯେଉଁମାନେ ଅନୁନ୍ନତ ଉନ୍ନତ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ମଧ୍ୟ କ'ଣ ନା ଏହାଦ୍ୱାରା ଉପକୃତ ହେବାର ସେମାନେ ସବୁ ଲକ୍ଷ୍ୟ ରଖିଥାନ୍ତି। ତ ଉନ୍ନତ ବା ବିକଶିତ ରାଷ୍ଟ୍ରମାନ ସୃଷ୍ଟି ହୋଇଥିବା ଏହି ପ୍ରକ୍ରିୟାକୁ ସେମାନେ ସେମାନଙ୍କର ପୁଞ୍ଜିନିବେଶ ଓ ଲାଭ ଉଦ୍ଦେଶ୍ୟରେ ଏବଂ ଯେଉଁମାନେ ବିକାଶଶୀଳ ବା ଅନୁନ୍ନତ ବିକାଶ, ଯେଉଁଟାକି ଆମେ କହିଥାଉ ବିକାଶମୁଖୀ, ଦେଖ, ଯେଉଁମାନେ ବିକାଶ ଗତିରେ ଅଗ୍ରସର ହେଉଛନ୍ତି, ତ ସେଇମାନେ ରାଷ୍ଟ୍ରମାନେ ସେମାନଙ୍କର ସମ୍ବଳର ସଦୁପଯୋଗ ଓ ଦ୍ରୁତ ଅର୍ଥନୈତିକ ବିକାଶ ନିମନ୍ତେ ଆପଣାଇ ନେଇଛନ୍ତି। ଜଗତୀକରଣ ପ୍ରକ୍ରିୟାରେ ବହୁଦେଶୀୟ କମ୍ପାନୀମାନେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ଏ ଯେଉଁ ଜଗତୀକରଣ ଯେଉଁ ପ୍ରକ୍ରିୟା, ଏଠି ବହୁ ଦେଶୀୟ କମ୍ପାନୀମାନେ କ'ଣ କରିଥାନ୍ତି? ତାଙ୍କର ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ତ ସୁଲଭ ମୂଲ୍ୟରେ ଉନ୍ନତମାନର ପଦାର୍ଥ ଓ ସେବା ଉପଲବ୍ଧ ହେବା ଜଗତୀକରଣର ଅନ୍ୟ ଏକ ବୈଶିଷ୍ଟ୍ୟ। କୌଣସି ଅଞ୍ଚଳ ବା ରାଷ୍ଟ୍ରର ବସ୍ତୁଗତ ବା ସେବାମୂଳକ ସମ୍ପତ୍ତି ନିଜର ସାଙ୍କେତିକ ପରିଚୟ ହରାଇ ବିଶ୍ୱ ବା ଜଗତ ସମ୍ପତ୍ତି ରୂପେ ପରିଚିତ ହୁଏ। ତ ସମଗ୍ର ବିଶ୍ୱର ସନ୍ତୁଳିତ ବିକାଶରେ ଏହା ସହାୟକ ହୋଇଥାଏ। ତ ଏ ହେଉଛି କ'ଣ ନା ପିଲାମାନେ ଜଗତୀକରଣ। ତ ଆଉ କ'ଣ ଦେଖ ନା ପ୍ରତ୍ୟକ୍ଷ ଅନୁଭୂତିରୁ ଜଣାଯାଏ ଯେ ଜଗତୀକରଣ କ'ଣ ନା ଦ୍ରବ୍ୟ, ସେବା, ଅର୍ଥ, ଜନ, ସୂଚନା, ପ୍ରଯୁକ୍ତି ବିଦ୍ୟା, ସାଂସ୍କୃତିକ କ୍ରମବର୍ଦ୍ଧିଷ୍ଣୁ ତଥା ଅବାଧ ସମୀପର ଚଳପ୍ରଚଳ ହୋଇଥାଏ। ଆମେ ଯେଉଁ ପଢ଼ିଛେ କ'ଣ ନା ଯେଉଁ ଜଗତୀକରଣ, ତ ସେଇ ପ୍ରତ୍ୟକ୍ଷ ଅନୁଭୂତିରୁ ଜଣାଯାଏ ଯେ ଜଗତୀକରଣ ହେଉଛି କ'ଣ ନା ଗୋଟେ ଦ୍ରବ୍ୟ ହେଉ, ସେବା ହେଉ କିମ୍ବା ଅର୍ଥ ହେଉ, ଜନ ହେଉ, ସୂଚନା ହେଉ, ପ୍ରଯୁକ୍ତି ବିଦ୍ୟା, ସଂସ୍କୃତିର କ୍ରମବର୍ଦ୍ଧିଷ୍ଣୁ ତଥା ଅବାଧ ସମୀପର ଚଳପ୍ରଚଳ ହେଉଛି। ତ ରାଜନୀତିଜ୍ଞ ରବର୍ଟ ଗିଲପିନ୍, କିଏ? ରାଜନୀତି ବିଜ୍ଞାନୀ, ଆମେ ତାକୁ ରାଜନୀତିଜ୍ଞ ମଧ୍ୟ କହିଥାଉ, ରାଜନୀତି ବିଜ୍ଞାନୀ ରବର୍ଟ ଗିଲପିନ୍ଙ୍କ ସଂଜ୍ଞା ଅନୁସାରେ, ତ ଏଠି କ୍ୱେଶ୍ଚନ୍ ଆସିପାରେ ଯେ ରବର୍ଟ ଗିଲପିନ୍ଙ୍କ ମତରେ ଜଗତୀକରଣ କାହାକୁ କୁହାଯାଏ? ରବର୍ଟ ଗିଲପିନ୍ଙ୍କ ମତରେ ଜଗତୀକରଣ କାହାକୁ କୁହାଯାଏ? ତ ଏହାର ଆନ୍ସର୍ କ'ଣ ନା ତାଙ୍କ ସଂଜ୍ଞା ଅନୁସାରେ ଜଗତୀକରଣ ହେଉଛି ବାଣିଜ୍ୟ ଓ ଅର୍ଥ ଓ ବୃହତ୍ ଅର୍ଥନୈତିକ ନୀତି, ଯେଉଁଟାକି ଆମେ କହୁଛୁ ମାକ୍ରୋ ଇକୋନୋମି ପଲିସି କ୍ଷେତ୍ରରେ ଜାତୀୟ ଅର୍ଥନୀତି ଗୁଡ଼ିକ ପାରସ୍ପରିକ ନିର୍ଭରଶୀଳତା। ତ ରବର୍ଟ ଗିଲପିନ୍ଙ୍କ ମତରେ ପିଲାମାନେ କ'ଣ ବୁଝିପାରିଲ କି ନାହିଁ ନା ତାଙ୍କ ମତରେ, ରବର୍ଟ ଗିଲପିନ୍ଙ୍କ ମତରେ ହେଉଛି କ'ଣ ନା ଜଗତୀକରଣ ହେଉଛି ବାଣିଜ୍ୟ, ଅର୍ଥ ଓ ବୃହତ୍ ଅର୍ଥନୀତି, ଏ ଯେଉଁଟାକୁ ଆମେ କହୁଛୁ macro economy policy କ୍ଷେତ୍ରରେ ଦୃଷ୍ଟିରେ ଜଗତୀକରଣ ଉଭୟ ବିଶ୍ୱ ସଂକୋଚନ ଓ ପ୍ରଗାଢ଼ ବିଶ୍ୱ ସଚେତନକୁ ସୂଚିତ କରିଥାଏ।
ତ ବୁଝିପାରିଲ? ତ ଏ ହେଉଛି ପିଲାମାନେ, ଆମେ ଜଗତୀକରଣ ବିଷୟରେ ପଢ଼ିଲେ। ଏବେ ଦେଖ ପିଲାମାନେ, ସଭ୍ୟ ସମାଜ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ସଭ୍ୟ ସମାଜ କହିଲେ କ'ଣ ବୁଝ? ଦେଖ ନା, ଗଣତାନ୍ତ୍ରିକ ନିୟମ ଭିତ୍ତିରେ ଏକ ସଂଘବଦ୍ଧ ଜୀବନ, ଦଳଗତ ଜୀବନ ବା ଏକତ୍ର ବସବାସ କରିବାକୁ ସଭ୍ୟ ସମାଜ ବୋଲି କୁହାଯାଉଛି। ତ what is the, ଯଦି ଆମକୁ ଯଦି ପଚାରିଦେବ ଯେ ସଭ୍ୟ ସମାଜର ଅର୍ଥ କ'ଣ, ଆମକୁ ଯଦି ପଚାରିଦେବ କ'ଣ ନା ସଭ୍ୟ ସମାଜର ଗୋଟେ ଲକ୍ଷ୍ୟ କ'ଣ, ଲକ୍ଷଣ କ'ଣ ବା ତାକୁ କାହାକୁ କୁହାଯାଏ, ତା କାହାକୁ କୁହାଯିବ ନା ଗଣତାନ୍ତ୍ରିକ ନିୟମ ଭିତରେ ଏକ ଜୀବନ, ଦଳଗତ ଜୀବନ ହୋଇଥାଏ କିମ୍ବା ଏକତ୍ର ବସବାସ କରିବାକୁ ସଭ୍ୟ ସମାଜ ବୋଲି କୁହାଯାଇଥାଏ। ତ ସମାଜରେ ଲୋକମାନଙ୍କ ମଧ୍ୟରେ ଥିବା ସଭ୍ୟତା ଓ ସଭ୍ୟ ମନୋବୃତ୍ତି ଏକ ସଭ୍ୟ ସମାଜ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତ ଏକ ସଭ୍ୟ ସମାଜ ସ୍ୱାଧୀନତା ଓ ସାଙ୍ଗଠନିକ ଶକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସାମାଜିକ ଓ ରାଜନୈତିକ ଦର୍ଶନରେ ସଭ୍ୟ ସମାଜ ଓ ସଭ୍ୟ ସରକାରଙ୍କୁ ପ୍ରାକୃତିକ ସମାଜ ଏବଂ ପ୍ରାକୃତିକ ଅବସ୍ଥା ସହିତ ତୁଳନା କରିବାର ଏକ ସାଧାରଣ ଅଭ୍ୟାସ ଥିଲା। ତ ସଭ୍ୟ ସମାଜ ସହିତ ଅର୍ଥନୈତିକ ଏବଂ ରାଜନୈତିକ ଚିନ୍ତାଧାରା ମଧ୍ୟ ଜଡ଼ିତ ଥାଏ। ବୁଝିପାରିଲ? ତ ଏ ହେଉଛି ସଭ୍ୟ ସମାଜର ସଂଜ୍ଞା। ତ ଆମେ ଯଦି ଦେଖିବା ଯେ ପ୍ରଖ୍ୟାତ ରାଜନୀତି ବିଜ୍ଞାନୀ ଗ୍ରାମିସ୍, କିଏ? ସରି, ଗ୍ରାମସ୍, ପ୍ରଖ୍ୟାତ ରାଜନୀତି ବିଜ୍ଞାନୀ ଗ୍ରାମସିଙ୍କ ମତରେ କ'ଣ ନା ସଭ୍ୟ ସମାଜ ଗଠନରେ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁ ଆମର ରାଜନୀତି ବିଜ୍ଞାନୀ ଗ୍ରାମସି ଅଛନ୍ତି, ସେଇ ଗ୍ରାମସିଙ୍କ ମତରେ କ'ଣ ନା ସଭ୍ୟ ସମାଜ ହେଉଛି ଏକ ସଭ୍ୟ ସମାଜ ଗଠନରେ ଏକ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯଦି ଗୋଟେ ସଭ୍ୟ ସମାଜ ଗଠନ ହେବା ପାଇଁ ଆମର ରାଷ୍ଟ୍ରର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କ'ଣ ନା ସେହିପରି ସଭ୍ୟ ସମାଜ ଗଠନରେ ରାଷ୍ଟ୍ରର ପ୍ରକାରକୁ ପରିବର୍ତ୍ତନ ଓ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଯଦି ଗୋଟେ ସଭ୍ୟ ସମାଜ ଗୋଟେ ପ୍ରଥମେ ଦେଖ, ପ୍ରଥମେ ଯଦି ଗୋଟେ ଗାଁ କେମିତି ହୋଇଥାଏ ନା ଆମେ ଜାଣିଛୁ କିଛି ପରିବାରକୁ ନେଇ ଗୋଟେ ଗାଁ ହେଇଥାଏ। ଯଦି ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ସଭ୍ୟ ହୁଅନ୍ତି, ତ ସେଇ ପରିବାର ନିଶ୍ଚିତ ରୂପେ ଗୋଟେ ସଭ୍ୟ ହେବ। ତ ସେହିପରି ଯଦି କିଛି ପରିବାର ଯଦି ସଭ୍ୟ ହୁଅନ୍ତି, ତ ସେଠି ଗୋଟେ ସଭ୍ୟ ସମାଜ ଗଠିତ ହେଉଛି, ଯେଉଁ ସଭ୍ୟ ସମାଜ କି ଆମର ରାଷ୍ଟ୍ର ପାଇଁ ମଧ୍ୟ ବହୁତ ତାର ଭୂମିକା ଗ୍ରହଣ କରୁଛି। କିନ୍ତୁ ଆଦାମ ଫଗୁନ୍ସ କିଏ? କିନ୍ତୁ ଆଦାମ ଫଗୁନ୍ସଙ୍କ ସଭ୍ୟ ସମାଜ ସମ୍ପ୍ରତିକୁ ବ୍ୟବହାର କରି ପାଶ୍ଚାତ୍ୟ ସଭ୍ୟତା ଏବଂ ଏହା ସହିତ ଜଡ଼ିତ ସରକାର ପ୍ରକାର ଏବଂ ରାଜନୀତିର ଅଣପାଶ୍ଚାତ୍ୟ ସଭ୍ୟତା ସମାଜର ପ୍ରକାର ଏବଂ ସେମାନଙ୍କର ଅଧିକ ସ୍ୱେଚ୍ଛାଚାରୀ ସରକାର ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ ବାହାର କରିଥିଲେ। ସେ ମଧ୍ୟ ସଭ୍ୟ ସମାଜ ରାଜନୈତିକ ସମ୍ବିଧାନ ବିଚାର କରିଥାନ୍ତି। ତାଙ୍କ ମତରେ ସଭ୍ୟ ସମାଜ ରାଷ୍ଟ୍ରର ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତେଣୁ ରାଷ୍ଟ୍ର ଏବଂ ସଭ୍ୟ ସମାଜ ପରସ୍ପର ନିର୍ଭରଶୀଳ। ତ ପିଲାମାନେ, ଏଇଠି ଆମେ ଗୋଟେ କଥା ଜାଣିଲେ କ'ଣ ନା ଯାହା ବି ହଉ ରାଷ୍ଟ୍ର ସହିତ ସଭ୍ୟ ସମାଜ ଏମାନେ ହେଉଛନ୍ତି ପରସ୍ପର ନିର୍ଭରଶୀଳ। ରାଷ୍ଟ୍ରର ସ୍ୱୀକୃତି ଏକ ସଭ୍ୟ ସମାଜର ପ୍ରମୁଖ ବିଷୟ ଅଟେ। ତ ଆମେ କ୍ଲିଅର ହେଲୁ। ତ ଦେଖ, ଅନ୍ୟ ଜଣେ ପ୍ରମୁଖ ଚିନ୍ତାୟନ ନାୟକ ଯାହାଙ୍କ ନାଁ ହେଉଛି କ'ଣ ନା ପିଲାମାନେ ହେଉଛି ବସନକ୍ୱେଟ୍। କ'ଣ କୁହାଯାଏ? ତାଙ୍କ ନାଁ ହେଉଛି ବସାନକ୍ୱେଟ୍। ତାଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ ଦୁଇ ପ୍ରକାର ଇଚ୍ଛା ଅଛି। ଗୋଟେ ହେଉଛି କ'ଣ? ପ୍ରକୃତ ଇଚ୍ଛା, ଆକ୍ଚୁଆଲ will, ଆଉ ଗୋଟେ ହେଉଛି ବାସ୍ତବ ଇଚ୍ଛା, ଯାହାକି ହେଉଛି ରିଅଲ୍ will. ତ ପ୍ରକୃତ ଇଚ୍ଛା ପିଲାମାନେ କ'ଣ ନା ପ୍ରକୃତ ଇଚ୍ଛା ବ୍ୟକ୍ତିର ସ୍ୱାର୍ଥ ପୂରଣ କରୁଥିବା ବେଳେ ବାସ୍ତବ ଇଚ୍ଛା ସମାଜର ଅନ୍ୟମାନଙ୍କ ସ୍ୱାର୍ଥ ପୂରଣ କରେ। ତ ଏଇଟା ପିଲାମାନେ ନିହାତି ଏକ ମାରିକା କ୍ୱେଶ୍ଚନ୍ ଆସିପାରେ ଯେ ପ୍ରକୃତ ଇଚ୍ଛା କ'ଣ ଏବଂ ବାସ୍ତବ ଇଚ୍ଛା କ'ଣ। ତ ପିଲାମାନେ, ଯେତେବେଳେ ପ୍ରକୃତ ଇଚ୍ଛା କ'ଣ ନା ପ୍ରକୃତ ଇଚ୍ଛା ହେଉଛି ଯେ ଗୋଟେ ଲୋକ ତା ନିଜ ସ୍ୱାର୍ଥ ପାଇଁ ଚେଷ୍ଟା କରିବ, କିନ୍ତୁ ବାସ୍ତବ ଇଚ୍ଛା କ'ଣ ନା ସେ ତା ସ୍ୱାର୍ଥ ସହିତ ସେ ସମାଜର ସ୍ୱାର୍ଥ ପୂରଣ କରିବା ପାଇଁ ମଧ୍ୟ ଚାହିଁବ। ଯେତେବେଳେ ଗୋଟିଏ ସମାଜ ବାସ୍ତବ ବ୍ୟାପକତା ଦେଖାଯାଇଥାଏ, ସେତେବେଳେ ସଭ୍ୟ ସମାଜ ସୃଷ୍ଟି ହୁଏ ବୋଲି ଆମକୁ କୁହାଯାଇଥାଏ। ତ ବୁଝିପାରିଲ? ତ ଏ ହେଉଛି ପିଲାମାନେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲୁ, ଯାହାକି ହେଉଛି ସଭ୍ୟ ସମାଜ ବିଷୟରେ ଆମେ ଡିସ୍କସନ୍ କଲୁ, ଆମେ ଜଗତୀକରଣ ବିଷୟରେ ପିଲାମାନେ ଆମେ ଡିସ୍କସନ୍ କଲୁ ଏବଂ ଆମେ ଯେଉଁ ଶାସନ ନୀତି ବିଷୟରେ ଆମେ ଡିସ୍କସନ୍ କଲୁ। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି ଏହି କ୍ଲାସ୍ଟି ନିଶ୍ଚିତ ରୂପେ ତୁମେ ହେଲ୍ପଫୁଲ୍ ହୋଇଥାଏ। ତ ଆମେ ଆଗକୁ ମଧ୍ୟ ନେକ୍ସଟ କ୍ଲାସ୍ରେ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଏବଂ ତୁମେମାନେ କ'ଣ କରିବ ନା, ଯେଉଁ ବି ତୁମମାନଙ୍କର ସାଙ୍ଗମାନଙ୍କର ତାଙ୍କର ଥାର୍ଡ଼ ସେମିଷ୍ଟାର ଏବଂ ତାଙ୍କର ଜେନେରିକ୍ ଇଲେକ୍ଟିଭରେ ତାଙ୍କର ପଲିଟିକାଲ୍ ସାଇନ୍ସ ଅଛି ନା, ତ ତାଙ୍କ ପାଖକୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହାର ଉପକାର ପାଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଯେମିତି ପ୍ରେସ୍ କରିଦିଅ, ଯାହାଫଳରେ ଆମେ ଯେତେବେଳେ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା, ତ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ତୁମ ପାଖରେ ଯାଇକି ପହଞ୍ଚିପାରିବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ସରକାର ଏବଂ ଶାସନ ନୀତି ଧାରଣାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା।